ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ଅଧୀନରେ ରେମୁଣା ଡିଗ୍ରୀ କଲେଜରେ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଓଡ଼ିଆ ତର୍କ ପ୍ରତିଯୋଗିତା ଓ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସମାଜ ପାଇଁ ଉପଯୋଗୀ କି ଶୀର୍ଷକ ତର୍କ ପ୍ରତିଯୋଗିତାରେ 20 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ବିଚାରକ ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ, ଶାରଦା ନନ୍ଦନ ପାଲିତ, କାର୍ତ୍ତିକ ଚନ୍ଦ୍ର ରଥ ପ୍ରତିଯୋଗୀଙ୍କର ନିପୁଣତାକୁ ପରଖିଥିଲେ। ସେହିପରି ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତାରେ 21 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପିଲାଙ୍କ ଦ୍ୱାରା ଜଗନ୍ନାଥଙ୍କ ନିକଟରେ ଲାଗି ହେଉଥିବା ବିଭିନ୍ନ ପ୍ରକାର ଭୋଗ ସ୍ୱରୂପ ଖାଦ୍ୟ ଯଥା ପୁରୀ, କ୍ଷୀରି, ମାଲପୁଆ, ମୁଆଁ, ବିଭିନ୍ନ ପ୍ରକାର ମିଠା ଏବଂ ଓଡ଼ିଆଙ୍କ ଖାଦ୍ୟ ଦହି ପଖାଳ, ଶାଗ, ବଡ଼ିଚୁରା, ଚଟୁଣି ଇତ୍ୟାଦି ପ୍ରସ୍ତୁତ ହୋଇଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାଙ୍କ ପ୍ରସ୍ତୁତ ଖାଦ୍ୟର ମାନ, ଗୁଣ ଓ ପ୍ରସ୍ତୁତିର ଦକ୍ଷତାକୁ ପରୀକ୍ଷଣ କରାଯାଇଥିଲା। ଅଧ୍ୟାପିକା ମମତା ରାଜ, ପ୍ରିୟଙ୍କା ପାଣି, ମୋନାଲିସା ଜେନା ଆଦି ଖାଦ୍ୟର ଟିକିନିଖ ଗୁଣ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ।